ଡାକ୍ତରୀ ପାଠ ପଢ଼ିବା ପାଇଁ ସୁପ୍ରିମକୋର୍ଟରେ ଲଢ଼ୁଛନ୍ତି 19 ବର୍ଷୀୟ ଛାତ୍ର। ନା ବୟସ ଅଧିକ, ନା ହିଁ ଅଭିଜ୍ଞତା, ତଥାପି ପ୍ରତିଦିନ ସୁପ୍ରିମକୋର୍ଟ ଯାଇ ଓକିଲଙ୍କ ସହ ଯୁକ୍ତି କରି ନିଜ ହକ୍ ଦାବି କରୁଛନ୍ତି 19 ବର୍ଷୀୟ ଅଥର୍ବ ଚତୁର୍ବେଦୀ। ସମ୍ବିଧାନର ଧାରା 142 ଅନୁଯାୟୀ ନିଜର ଅଦ୍ୱିତୀୟ କ୍ଷମତାର ଉପଯୋଗ କରି ସୁପ୍ରିମକୋର୍ଟ ନିଟ୍ ଯୋଗ୍ୟତା ପ୍ରାପ୍ତ ଆର୍ଥିକ ଦୁର୍ବଳ ଶ୍ରେଣୀର ପ୍ରାର୍ଥୀଙ୍କୁ ଅନ୍ତରୀଣ ଏମବିବିଏସ୍ ନାମଲେଖା ପାଇଁ ଅନୁମତି ଦେବାକୁ ନ୍ୟାସନାଲ ମେଡିକାଲ କମିଶନ ଓ ମଧ୍ୟପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଲେ। ତେବେ ଅଥର୍ବଙ୍କ ପାଇଁ ଏହା କେବଳ ଏକ ନ୍ୟାୟିକ ବିଜୟ ନଥିଲା, ବରଂ ଅଣନିଶ୍ୱାସୀ ହୋଇ ମରିଯାଇଥିବା ଏକ ସ୍ୱପ୍ନ ପାଇଁ ଅମ୍ଳଜାନ ଥିଲା। କାରଣ ଥରେ ନୁହଁ, ବରଂ ଦୁଇଥର ସେ ନିଟ୍ ପାସ୍ କରିଥିଲେ ଏବଂ 530 ମାର୍କ ରଖିଥିଲେ। ତଥାପି ଘରୋଇ କଲେଜରେ ଇଡବ୍ଲ୍ୟୁଏସ୍ କୋଟାରେ ଏମବିବିଏସ୍ ସିଟ୍ ପାଇପାରିଲେ ନାହିଁ, କାରଣ ଆରକ୍ଷଣ ବୃଦ୍ଧି ଲାଗି ରାଜ୍ୟ ନୀତି ନିର୍ଦ୍ଧାରଣ କରିନଥିଲା। ଜବଲପୁର ହାଇକୋର୍ଟ ଯେତେବେଳେ ଶୁଣିଲେ ଅଥର୍ବ ନିଜ ମାମଲା ନିଜେ ଲଢ଼ୁଛନ୍ତି, ବିଚାରପତି ତାଙ୍କୁ ପ୍ରଶଂସା କରିବା ସହିତ ମଜାରେ କହିଲେ, "ତୁମେ ଓକିଲ ହେବା ଉଚିତ, ଡାକ୍ତର ନୁହଁ। ତୁମେ ଭୁଲ କ୍ଷେତ୍ରରେ ଅଛ।" କିନ୍ତୁ ଅଥର୍ବ ଜାଣିଥିଲେ କେଉଁ କ୍ଷେତ୍ରରେ ସେ ରହିବା ଉଚିତ। ତାଙ୍କ ବାପା ମନୋଜ ଚତୁର୍ବେଦୀ ମଧ୍ୟ ଜଣେ ଓକିଲ, କିନ୍ତୁ ସେ କେବେ ସୁପ୍ରିମକୋର୍ଟରେ ଓକିଲାତି ଅଭ୍ୟାସ କରିନଥିଲେ। କୋଭିଡ ଲକଡାଉନ ସମୟରେ କୋର୍ଟ ଭର୍ଚୁଆଲ ପରିଚାଳିତ ହେଉଥିବା ବେଳେ ଟେକ୍ନୋଲୋଜି ତାଙ୍କ ପରିବାରର ଶିକ୍ଷକ ପାଲଟିଥିଲା। ଅଥର୍ବଙ୍କ ବାପା କହିଛନ୍ତି, "ମୋ ପୁଅ କେବେ ବି ଆଇନ ଅଧ୍ୟୟନ କରିନାହିଁ, କିନ୍ତୁ କେତେବେଳେ କହିବାକୁ ହେବ, କେତେବେଳେ ନୀରବ ରହିବାକୁ ହେବ, ସେ ସବୁ ଦେଖିଥିଲା। ବାସ୍ତବରେ ସେ ହିଁ ମୋତେ ପିଟିସନ ସ୍କାନ୍ ଓ ଅପଲୋଡ ଶିଖାଇଛି।" ତେବେ ସୁପ୍ରିମକୋର୍ଟ ଖଣ୍ଡପୀଠ ରାୟରେ ଉଲ୍ଲେଖ କଲେ ଯେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିର ଏହି ଯୁବ ଆବେଦନକାରୀ ଦୁଇଥର ନିଟ୍ ଯୋଗ୍ୟତା ହାସଲ କରିଥିଲେ, କିନ୍ତୁ ନୀତି ନିର୍ଦ୍ଧାରଣରେ ରାଜ୍ୟର ତ୍ରୁଟି ଯୋଗୁଁ ସେ କଲେଜରେ ନାଁ ଲେଖାଇ ପାରିନଥିଲେ। ଘରୋଇ କଲେଜମାନଙ୍କରେ ଇଡବ୍ଲ୍ୟୁଏସ୍ ଆରକ୍ଷଣକୁ ସୂଚିତ କରିବାରେ ରାଜ୍ୟ ବିଫଳ ହେବା ଯୋଗୁଁ ନାମଲେଖାକୁ ପ୍ରତ୍ୟାଖ୍ୟାନ କରାଯାଇ ପାରିବ ନାହିଁ। ସେହି 10 ମିନିଟରେ କୋର୍ଟ ଫି ପେମେଣ୍ଟ ଆଧାରରେ 2025-26 ଅଧିବେଶନ ନିମନ୍ତେ ଅନ୍ତରୀଣ ନାମଲେଖା ପାଇଁ ଅନୁମୋଦନ ପ୍ରଦାନ କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.